ଆରମ୍ଭ ହୋଇଛି ଓଡ଼ିଶା ପୋଲିସ ପକ୍ଷରୁ ଅପରେସନ ପ୍ରହାର, ଯେଉଁ ଅପରେସନରେ ନିଶା ମାଫିଆଙ୍କୁ ରୋକାଯିବ ଏବଂ ଯେଉଁ ଯୁବପିଢ଼ିମାନେ ନିଶା କବଳରେ କବଳିତ ହେଉଛନ୍ତି ସେମାନଙ୍କୁ କେଉଁଭଳି ଭାବରେ ନିଶାରୁ ମୁକ୍ତି ଦିଆଯିବ ତାହାକୁ ନେଇ ଓଡ଼ିଶା ପୋଲିସ ଯେଉଁ ଅପରେସନ ପ୍ରହାର ଆରମ୍ଭ କରିଛି। ଏହି ଅପରେସନ ପ୍ରହାର ଭୁବନେଶ୍ୱରରେ ମଧ୍ୟ ଆଜିଠାରୁ ଆରମ୍ଭ କରାଯାଇଛି। ସିଧାସଳଖ ଭାବରେ ଆପଣ ଯେଉଁ ଦୁଇ ଜଣ ଅଭିଯୁକ୍ତଙ୍କୁ ଦେଖୁଛନ୍ତି, ସେଇ ଦୁଇ ଜଣ ଅଭିଯୁକ୍ତଙ୍କୁ ନିଶା କାରବାର ରାଜଧାନୀରେ କରୁଥିବା ବେଳେ ପୋଲିସ ଜଣକୁ ନୟାପଲ୍ଲୀ ଅଞ୍ଚଳରୁ ଏବଂ ଆଉ ଜଣକୁ ଇନଫୋସିଟି ଥାନା ଅଞ୍ଚଳରୁ ଗିରଫ କରିଛି। ଆପଣ ଏଇ ଯେଉଁ ମାଳ ମାଳ ଗଞ୍ଜେଇ ସିଗାରେଟ ଦେଖୁଛନ୍ତି, ୟା ଭିତରେ ଥିବା ଆପଣ ଦେଖୁଛନ୍ତି ଏଇ ଯେଉଁ ମାଳ ମାଳ ଗଞ୍ଜେଇ ସିଗାରେଟ ରହିଛି, ତା ସହିତ ବ୍ରାଉନ ସୁଗାର ଯାହା ରହିଛି, ଏମାନେ ସେଇ ବେପାର କରୁଥିଲେ। ଏବଂ ଆପଣଙ୍କୁ ଆଉ ଗୋଟିଏ ମଧ୍ୟ ଦୃଶ୍ୟ ଦେଖିବା ପାଇଁ ଚାହିଁବି, ସେଠି ଯେଉଁ ରିଭଲଭର ଦେଖୁଛନ୍ତି ଏବଂ ଯେଉଁ ଲଫାଫା ଦେଖୁଛନ୍ତି, ଏଥିରେ ବ୍ରାଉନ ସୁଗାର ରହିଛି ଏବଂ ସେଇ ବନ୍ଧୁକକୁ ଢାଲ କରି ସେମାନେ ନିଜର ନିଶା କାରବାର କରୁଥିଲେ। ଏବଂ ଯେଉଁ ଦୁଇ ଜଣ ଅଛନ୍ତି ସେମାନେ କୁଖ୍ୟାତ। ପୂର୍ବରୁ ଯେତେବେଳେ ଏମାନଙ୍କ ନାଁରେ ବିଭିନ୍ନ ମାମଲା ରହିଛି, କେବଳ ଗୋଟିଏ ଦୁଇଟି କେସ୍ ନୁହେଁ, ନିଶା କାରବାର ଠାରୁ ଆରମ୍ଭ କରି ବିଭିନ୍ନ ଯେଉଁ ଅପରାଧିକ ମାମଲା ରହିଛି ସେଥିରେ ଏମାନଙ୍କର ସମ୍ପୃକ୍ତି ଥିବା ଜଣାପଡ଼ିଛି। ଏବଂ ଏଇ ଯେଉଁ ଦୁଇ ଜଣ ବ୍ୟକ୍ତିଙ୍କୁ ଦେଖୁଛନ୍ତି, ୟାଙ୍କ ବ୍ୟତୀତ ଆଉ ଜଣେ ମହିଳାଙ୍କୁ ମଧ୍ୟ ଗିରଫ କରାଯାଇଛି, କିନ୍ତୁ ଯେହେତୁ ସେ ମହିଳା ରହିଛନ୍ତି ତାଙ୍କ ପରିଚୟକୁ ଗୋପନ ରଖିବା ପାଇଁ ତାଙ୍କୁ ଏଠାରେ ଅଣାଯାଇ ନାହିଁ। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି କି ଯେଉଁଭଳି ଭାବରେ ମାଳ ମାଳ ଗଞ୍ଜେଇ ସିଗାରେଟ ଆପଣଙ୍କ ସ୍କ୍ରିନରେ ଆପଣ ଦେଖୁଛନ୍ତି, ଆପଣ ଅନୁମାନ କରିପାରୁଥିବେ କି ଏଇ ଯେଉଁ ଗଞ୍ଜେଇ ସବୁ ରହିଛି, ବ୍ରାଉନ ସୁଗାର ରହିଛି, ୟାକୁ ନେଇ ଯେଉଁଭଳି ଭାବରେ ନିଶା କାରବାରକୁ ଆଗକୁ ନେଉଥିଲେ ଏଇ ଦୁର୍ବୃତ୍ତମାନେ, ସେମାନେ ବର୍ତ୍ତମାନ ଅପରେସନ ପ୍ରହାର ଆରମ୍ଭ କରାଯିବା ପରେ ରାଜଧାନୀରେ ସେମାନେ ଆଜି ଗିରଫ ହୋଇଛନ୍ତି। ଏହି ଅପରେସନ ପ୍ରହାର ଯେତେବେଳେ ଓଡ଼ିଶା ସାରା କରାଯାଉଛି, ଭୁବନେଶ୍ୱରରେ ମଧ୍ୟ କରାଯିବା ପରେ ଏହି ଦୁଇ କୁଖ୍ୟାତ ନିଶା ବେପାରୀଙ୍କୁ ଗିରଫ କରାଯିବା ସହିତ ଜଣେ ମହିଳାଙ୍କୁ ମଧ୍ୟ ଗିରଫ କରାଯାଇଛି। ଅପରେସନ ପ୍ରହାର ନିଶାକୁ ଯେଉଁଭଳି ଭାବରେ ରାଜଧାନୀ କଥା କୁହନ୍ତୁ ବା ସାରା ଓଡ଼ିଶା କଥା କୁହନ୍ତୁ, ସମଗ୍ର ଅଞ୍ଚଳରେ ନିଶା କାରବାରକୁ ଖାସ କରି ରୋକିବା ପାଇଁ ଏହି ଅପରେସନ ପ୍ରହାରକୁ ଆରମ୍ଭ କରାଯାଇଛି। ଏବଂ ଅପରେସନ ପ୍ରହାର ପରେ ଓଡ଼ିଶା ପୋଲିସ ପକ୍ଷରୁ ମଧ୍ୟ ଏହା ସୂଚନା ରହିଛି ଏବଂ କମିଶନର କିଛି ସମୟ ପୂର୍ବରୁ କମିଶନର ମଧ୍ୟ ସୂଚନା ଦେଇଥିଲେ କି ରାଜଧାନୀରେ ଯେଉଁଭଳି ଭାବରେ ନିଶା କାରବାର ଦିନକୁ ଦିନ ବୃଦ୍ଧି ପାଉଛି, ସେଇ ନିଶା କାରବାରକୁ ରୋକିବା ପାଇଁ ଅପରେସନ ପ୍ରହାର କମିଶନରେଟ ପୋଲିସକୁ ସହାୟକ ହେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀ ପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।